ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗଗୁଡ଼ିକ ନିଜର ଆୟ ବୃଦ୍ଧି ଓ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଆଖପାଖ ଚାଷୀଙ୍କର ରୋଜଗାର ବୃଦ୍ଧିରେ ମଧ୍ୟ ସହାୟକ ହୋଇପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ବ୍ରହ୍ମପୁର ସହରର ଏକ ଜଣାଶୁଣା ଉଦ୍ୟୋଗ ମାରୁତି ଫୁଡ୍ସ କିପରି ସୁପର ଫୁଡ୍ ତିଆରିରେ ନିଜକୁ ନିୟୋଜିତ କରିଛି। ରାଜ୍ୟର କୃଷିରେ ପ୍ରଗତି ପାଇଁ ଖାଦ୍ୟ ଉତ୍ପାଦନ ଭଳି ଖାଦ୍ୟ ପ୍ରକ୍ରିୟାକରଣର ମଧ୍ୟ ରହିଛି ଯଥେଷ୍ଟ ଗୁରୁତ୍ୱ। ଚାଷୀମାନେ ଉତ୍ପାଦିତ ଶସ୍ୟ ବା ଅନ୍ୟ କୃଷିଜାତ ସାମଗ୍ରୀକୁ ସିଧାସଳଖ ନ ବିକି ତହିଁର ପ୍ରକ୍ରିୟାକରଣ କରି ବିକିଲେ ସେମାନଙ୍କ ରୋଜଗାର ଆହୁରି ବଢ଼ିପାରିବ। ତେଣୁ ଏ ଦିଗରେ କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ଉଦ୍ୟୋଗର ରହିଛି ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଇ ଯେମିତି ବ୍ରହ୍ମପୁର ସହର ଲୋଚାପଡ଼ା ସ୍ଥିତ ମାରୁତି ଫୁଡ୍ସ ବିଗତ 12 ବର୍ଷ ହେଲା ଆଚାର, ବଡ଼ି, ପାମ୍ପଡ଼, ମସଲା ଆଦି ତିଆରି କରି ନିଜ ଅଞ୍ଚଳ ସହିତ ସାରା ରାଜ୍ୟରେ ସୁନାମ ଅର୍ଜନ କରିଥିବା ଏହି ଉଦ୍ୟୋଗ ଏବେ ଆଉ ଏକ ନୂଆ କ୍ଷେତ୍ରରେ ପାଦ ଦେଇଛି। କୋଭିଡ ପରବର୍ତ୍ତୀ ସ୍ଥିତିରେ ଲୋକଙ୍କ ସ୍ୱାସ୍ଥ୍ୟ ରକ୍ଷା ଓ ସୁଷମ ଖାଦ୍ୟର ଆବଶ୍ୟକତାକୁ ଅନୁଭବ କରି ଏହି ଉଦ୍ୟୋଗ ତିଆରି କରୁଛି ସୁପର ଫୁଡ୍, ଯେଉଁଥିରେ ଗଜା ବୁଟ, ଗଜା ମୁଗ, ଗଜା ମାଣ୍ଡିଆ, ଗଜା ଗହମଠୁ ଆରମ୍ଭ କରି ଝୁଡ଼ଙ୍ଗ, କଖାରୁ ମଞ୍ଜି, ସୁଆଁ, ଚିନାବାଦାମ, ପିସ୍ତା ବାଦାମ, ୱାଲନଟ୍ ଆଦି 20 ପ୍ରକାରର ସାମଗ୍ରୀ ଗୁଣ୍ଡ ହୋଇ ମିଶୁଛି। ଏଥିରେ ସଜନା ପତ୍ର ଗୁଣ୍ଡ ମଧ୍ୟ ଉଚିତ ଅନୁପାତରେ ମିଶାଯାଉଛି।
ବିଭିନ୍ନ ପ୍ରକାର ଫଳ, ପନିପରିବା, ଶସ୍ୟ ଏସବୁ ଯାକକୁ ଚାଷୀମାନଙ୍କଠୁ କଲେକ୍ସନ୍ କରି ତାକୁ ପ୍ରୋସେସିଂ କରି ଭ୍ୟାଲ୍ୟୁ ଆଡ଼ିସନ୍ କରି ମାର୍କେଟିଂ କରି ଚାଲିଛି। କୋଭିଡ଼ ପରବର୍ତ୍ତୀ ପରିସ୍ଥିତିରେ ଦେଖାଗଲା ଯେ ସମସ୍ତଙ୍କ ପାଇଁ ସୁଷମ ଖାଦ୍ୟ ଦରକାର, ଗୋଟେ ବାଲାନ୍ସଡ ଡାଇଟ୍ ଦରକାର। କାରଣ ଖାଦ୍ୟର ଅଭାବରେ ଦୁର୍ବଳ ହେବା ଯୋଗୁଁ ବିଭିନ୍ନ ପ୍ରକାର ରୋଗ, ବିଶେଷ କରି କୋଭିଡ଼ ମାଡ଼ି ବସୁଛି ଏବଂ ସେଇଥିରେ ମୁଁ ମଧ୍ୟ ଭୁକ୍ତଭୋଗୀ। ମୋତେ ବି କୋଭିଡ଼ ହେଇଥିଲା। କୋଭିଡ଼ ପରେ ମୁଁ ଦେଖିଲି ମୋତେ ଗୋଟେ ବାଲାନ୍ସ ଡାଇଟ୍ ଦରକାର।
ଆମର ଯେଉଁ ଏ ସୁପର ଫୁଡ଼ ମିକ୍ସଟା ରହିଛି, ଏଇଟାର ସବୁଠୁ ବଡ଼ ଗୁଣ ହେଉଛି, ସବୁଠୁ ବଡ଼ ବେନିଫିଟ୍ ହେଉଛି ଆପଣଙ୍କର ଦେହରେ ଯେଉଁ ବାଲାନ୍ସ ଡାଇଟ୍ ଗୋଟେ ଦରକାର ପଡ଼େ ଆମକୁ ଦୈନନ୍ଦିନ, ସେ ବାଲାନ୍ସ ଡାଇଟ୍ ଆପଣ ପାଇପାରିବେ। ଆଇରେ ଯେହେତୁ 20ଟା ଇନଗ୍ରେଡ଼ିଏଣ୍ଟ ପଡ଼ୁଛି, ଯାହିଁରେ କି ଶାଗ ବି ଅଛି, ପଲସେସ୍ ବି ଅଛି, ଡ୍ରାଏ ଫ୍ରୁଟ୍ସ ବି ଅଛି, ତାପରେ ମିଲେଟ୍ସ ବି ଅଛି, ଗଜା ମାଣ୍ଡିଆ ଯେଉଁଟା, ତ ଏ ସବୁ ଜିନିଷ ଥିବା ଯୋଗୁଁ ଆମେ ଦିନକୁ ଯଦି ଚାମଚେ 2 ଚାମଚ ବି ଆର ଖାଉଛେ, ତାହେଲେ ଆମର ଗୋଟେ କମ୍ପ୍ଲିଟ୍ ନ୍ୟୁଟ୍ରିଏଣ୍ଟ ସାଇକେଲ ଆର ଆମକୁ ମିଳିଯାଉଛି।
ଦେଖନ୍ତୁ ତ ଏଇ ପଲି ହାଉସ୍ ଭଳି ଦେଖାଯାଉଥିବା ଘରକୁ। ଇଏ ହେଉଛି ସୌରଚାଳିତ ଟନେଲ ଡ୍ରାୟର। ବାହାରେ ପାଗ ମେଘୁଆ ହୋଇଥାଉ କିମ୍ବା ବର୍ଷା ପଡ଼ୁଥାଉ, ମାଣ୍ଡିଆ ମୁଗଠାରୁ ପାମ୍ପଡ଼ ଯାଏଁ ସବୁକିଛି ଏଠି ବେଶ ଆରାମରେ ବିନା ବିଜୁଳି ଖର୍ଚ୍ଚରେ ଶୁଖିପାରେ। ଫଳରେ ମାରୁତି ଫୁଡ୍ସର ଉତ୍ପାଦନ ପ୍ରଭାବିତ ହୁଏନି। ପକ୍ଷୀ ଖାଇଯିବା କିମ୍ବା ଧୂଳି ପୋକ ଆଦି ପଡ଼ିବାର ମଧ୍ୟ ଆଶଙ୍କା ନାହିଁ।
ବ୍ରାଣ୍ଡିଂ ଦରକାର, ପ୍ରପର ବ୍ରାଣ୍ଡିଂ ନହେଲେ ଲୋକ ସୁନ୍ଦର ଦେଖା ନଗଲେ, ଟେଷ୍ଟ ନଥିଲେ ଲୋକ ନେବେନି। ତେଣୁ ପ୍ରାଇସ୍ ବି ବହୁତ ଆମର ଏକଦମ ରିଜନେବଲ୍ ପ୍ରାଇସ୍ ହେବ। ତିନିଟା ଯାକକୁ ଆଖି ଆଗରେ ରଖିକିରି ପ୍ରାଇସ୍କୁ ବି ଦେଖିଛୁ, ଏପଟେ କ୍ୱାଲିଟି ପ୍ୟାକିଂ ବି ଦେଖିଛୁ, ଭିତରର ଅର୍ଗାନିକ୍ କ୍ୱାଲିଟି ବି ଦେଉଛୁ। ଏ ତିନିଟା ଯାକକୁ ଆମେ ଯେତେବେଳେ କିଛି ଠିକ୍ କରିକି ଦେଉଛୁ, ଲୋକମାନଙ୍କର ଆଗ୍ରହ ବଢ଼ୁଛି। ଏବଂ ଆମର ଉଦ୍ଦେଶ୍ୟ ଅଛି ଭବିଷ୍ୟତରେ ଆମେ ଏଇ ଖାଦ୍ୟକୁ ଏଇଟା ଗୋଟେ ବିରାଟ କମ୍ପାନୀରେ ପରିଣତ କରିବାର ଯୋଜନା ଅଛି, ଯେଉଁଟାକି ଆମର ବାହାର ରାଜ୍ୟରେ ଯେଉଁମାନେ ଓଡ଼ିଆମାନେ ରହୁଛନ୍ତି, ବାହାର ରାଜ୍ୟରେ ଯେଉଁମାନଙ୍କୁ ଖାଦ୍ୟର ଏଇଭଳିଆ ବାଲାନ୍ସଡ ଡାଇଟ୍ର ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ କରିପାରିଲେ ଛତୁର ପାମ୍ପଡ଼, ଆମର ଏଇ ଯେଉଁ ପଣସ ମଞ୍ଜିର ପାମ୍ପଡ଼, ଏମିତି ଆମର ମୋରିଙ୍ଗା ପାମ୍ପଡ଼, ଏସବୁ ପାମ୍ପଡ଼ ଗୋଟେ ମାଧ୍ୟମରେ ମଧ୍ୟ ଆମେ ଏଇସବୁ ଜିନିଷ ଆମର ଗ୍ରାହକମାନଙ୍କୁ ଦେବା ପାଇଁ ଯୋଜନା କରିଛୁ। ସୋ that ବିଭିନ୍ନ ପ୍ରକାର ବ୍ୟବସ୍ଥା କରିକିରି, ବିଭିନ୍ନ ପ୍ରକାର ଫର୍ମରେ ଭାଲ୍ୟୁ ଆଡ଼ିସନ୍ କରିକିରି ଲୋକାଲ୍ ପ୍ରଡ଼କ୍ଟକୁ ଆମେ ଯଦି ଠିକ୍ ରେଟ୍ରେ ବାହାର ରାଜ୍ୟରେ ମାର୍କେଟିଂ କରିବା ପାଇଁ ଯେଉଁ ଯୋଜନା କରିଛୁ, ସେଇଟା ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ମାର୍କେଟିଂ ବା ବିକ୍ରି ବଟା ନିଶ୍ଚିତ ଭାବରେ ହେଲା, ଅଧିକ ରେଟ୍ରେ ବିକ୍ରି ହେଲା, ଚାଷୀ ସେଇଥିରେ ଲାଭବାନ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଇଏ ତ ଗଲା ଏଇ ଉଦ୍ୟୋଗର ଉତ୍ପାଦନ କଥା। ତେବେ ଏହାର ସୁଫଳ କେବଳ ସମ୍ପୃକ୍ତ ଉଦ୍ୟୋଗୀ କିମ୍ବା ସେଠାରେ କାର୍ଯ୍ୟରତ କର୍ମଚାରୀ ପାଉନାହାନ୍ତି। ମାରୁତି ଫୁଡ୍ସ ପକ୍ଷରୁ ଉଚିତ ମୂଲ୍ୟରେ କୃଷିଜାତ କଞ୍ଚାମାଲ ବିଭିନ୍ନ ଜିଲ୍ଲାର ଚାଷୀଙ୍କଠାରୁ କିଣାଯାଉଥିବାରୁ କୋଳଥ, ମାଣ୍ଡିଆ, ମୁଗ ଆଦିର ଆଉ ଅଭାବୀ ବିକ୍ରି ହେଉନି। ମୋ ଚାଷୀ ଭାଇ ନାମରେ ଏକ କୃଷକ ଉତ୍ପାଦନ କମ୍ପାନୀ ବା ଏଫପିସି ପ୍ରତିଷ୍ଠା କରି ଅନ୍ୟ ଏଫପିସି ଠାରୁ ମଧ୍ୟ କୃଷିଜାତ ସାମଗ୍ରୀ କିଣାଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ମାରୁତି ଫୁଡ୍ସ ପ୍ରାୟ 1.5 କୋଟି ଟଙ୍କାର ବ୍ୟବସାୟ କରିବ ବୋଲି ଲକ୍ଷ୍ୟ ରହିଛି।
ମାର୍କେଟରେ ଆମେ ଯେଉଁ ଟେଷ୍ଟ ସେଲ୍ ଚାଲିଛି, ପ୍ରାୟ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣକୁ ଏଇଟା ଗଲାଣି। ତା ପାଇଁ ବୋଲିକିରି ଆମେ ବି ଗୋଟେ ଡେଲିଭରି ଭ୍ୟାନ୍ ବି ରଖିଦେଇଛୁ, ଆଉ ଏଇ ଇଲେକ୍ଟ୍ରୋନିକ୍ ଡେଲିଭରି ଭ୍ୟାନ୍ ଗୋଟେ ରଖିଛୁ। ପିଲା ବି ଅଛନ୍ତି ଆମର, ସେମାନେ ପ୍ରତ୍ୟେକ ଦୋକାନକୁ ଯାଇକରି ଆଉ ଏଇଟାକୁ ବୁଝାଉଛନ୍ତି, ବିକ୍ରି କରୁଛନ୍ତି। ପାଖାପାଖି ଆମ ପ୍ରତିଦିନ ଏଭରେଜ୍ 15ରୁ 20 ହଜାର ଟଙ୍କା ବର୍ତ୍ତମାନ ଆମର ସେଲ୍ସ ଚାଲିଛି। ତା ସହିତ ଆଉ ଅନ୍ୟାନ୍ୟ ପ୍ରଡ଼କ୍ଟ ଅଛି ଆମର, ଯେମିତିକି ଟମାଟୋ ସସ୍ ଅଛି, ବିଭିନ୍ନ ପ୍ରକାର ମସଲା ଅଛି। ତେଣୁ ତା ସହିତ ଏଇଟା ମିଶିଯିବା ଦ୍ୱାରା ସମସ୍ତଙ୍କର ଗୋଟେ ବିଶ୍ୱାସ ଆସୁଛି ଯେ ମାରୁତି ଫୁଡ଼୍ସର କ୍ୱାଲିଟି ଜିନିଷ ମିଳୁଛି। ତେଣୁ ଆମେ ଆଗକୁ ଲକ୍ଷ୍ୟ ରଖିଛୁ, ଏଇ ମାସ ବା ଏଇ ମାନେ 2022 ଶେଷ ସୁଦ୍ଧା ଆମେ ପାଖାପାଖି ଗୋଟେ କୋଟିଏରୁ 1.5 କୋଟି ଟଙ୍କାର ଟର୍ଣ୍ଣ ଓଭର କରିପାରିବୁ।
ଆଗାମୀ ଦିନରେ ବ୍ରହ୍ମପୁର ଏହି ଉଦ୍ୟୋଗ ପଣସ ଅଟା ଓ ଛତୁ ପାମ୍ପଡ଼ ଆଦି ତିଆରି କରିବାର ଯୋଜନା ରଖିଛି, ଯାହାକି ଭବିଷ୍ୟତରେ ରାଜ୍ୟର ଆହୁରି ଅନେକ ଚାଷୀଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରୋଜଗାର ବୃଦ୍ଧିରେ ସହାୟକ ହୋଇପାରିବ।